ଗତ ମାସ 30/7/2024 ତାରିଖ ଦିନ ତାଳଚେର ଅନ୍ତର୍ଗତ ବେଲପଡ଼ା ଗ୍ରାମର ଅବସରପ୍ରାପ୍ତ ସୈନିକ ଚିତ୍ତରଞ୍ଜନ ସାହୁଙ୍କ ବିୟୋଗରେ ସ୍ୱର୍ଗତଙ୍କ ଆତ୍ମୀୟ ପରିବାର ସଦସ୍ୟ ତଥା ଗ୍ରାମ ପରିଜନମାନଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅନୁଗୁଳ ଡିଫେନ୍ସ ଭେଟେରାନ ଆସୋସିଏସନର ସଭାପତି ଅନିଲ କୁମାର ମହାନ୍ତି ଏବଂ ତାଳଚେର ଦାୟିତ୍ୱରେ ଥିବା ଏଡିଭିର ସଦସ୍ୟ ତଥା ଡିପିଏର ନିର୍ଦ୍ଦେଶକ ପଙ୍କଜ ଲୋଚନ ଆୟଜଙ୍କ ତତ୍ତ୍ୱାବଧାନରେ ସଂଘର ଅନ୍ୟ 10 ଜଣ ସଦସ୍ୟଙ୍କ ସହାୟତାରେ ସ୍ୱର୍ଗତଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଏପରି ସମୟରେ ଧୈର୍ଯ୍ୟ ରଖିବାକୁ କହିଥିଲେ। ତା ସହିତ ସ୍ୱର୍ଗତଙ୍କୁ ଏଡିଭି ସଂଘ ତରଫରୁ ରାଷ୍ଟ୍ରୀୟ ସମ୍ମାନର ସହ ଜାତୀୟ ପତାକା ସହ ରିତ୍ ଏବଂ ପୁଷ୍ପମାଲ୍ୟ ଦେବା ସହ ଦିବ୍ୟଗନ୍ତକୁ ଅବସରପ୍ରାପ୍ତ ସୈନିକ ଭାବରେ କନ୍ଧା ଦେଇ ଗାଁ ଶ୍ମଶାନକୁ ନେଇ ଅନ୍ତିମ ସଂସ୍କାରରେ ସାମିଲ ଥିଲେ। ଆଗାମୀ ଦିନରେ କିପରି ସ୍ୱର୍ଗତଙ୍କ ଧର୍ମପତ୍ନୀ ପେନ୍ସନ୍ ସହ ଯାହା ସବୁ ସେନା ତରଫରୁ ସହାୟତା ରାଶି ଏବଂ ସୁବିଧା ସୁଯୋଗ ଅଛି, ତାହା ସଂଘ ପରିବାରକୁ ସାହାଯ୍ୟ କରିବ ବୋଲି ଏକାଦଶ କାର୍ଯ୍ୟରେ ସାମିଲ ହୋଇ ସ୍ୱର୍ଗତଙ୍କ ଉଦ୍ଦେଶ୍ୟରେ ଏକ ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତଙ୍କ ସ୍ମୃତିଚାରଣ କରି ଶ୍ରୀଯୁକ୍ତ ପଙ୍କଜ ଲୋଚନ ଏବଂ ଶ୍ରୀଯୁକ୍ତ ମଧୁସୂଦନ ମହାନ୍ତି ପରିବାର ଲୋକମାନଙ୍କୁ ବିଶ୍ୱାସ ଜିତାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଭିର ବିଭୂତି ଭୂଷଣ ପଟ୍ଟନାୟକ, ମାଗୁଣୀଚରଣ ମିଶ୍ର, ଯୁଧିଷ୍ଠିର ସାମଲ, ଜଗବନ୍ଧୁ ଶତପଥୀ, ଦିଲେଶ୍ୱର ବେହେରା, କେସି ମହାନ୍ତି, ନିତ୍ୟାନନ୍ଦ ମହାନ୍ତି, କେସି ଦାସ ଏବଂ ଦୁଃଖବନ୍ଧୁ ନନ୍ଦ ପ୍ରମୁଖ ଉକ୍ତ ଶୋକସଭାରେ ସାମିଲ ଥିଲେ। ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।